ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ଶନିବାର ଦଳର କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ବୁଥରେ ବିଜେପି 500ରୁ 700 ଭୋଟ ବ୍ୟବଧାନରେ ଆଗୁଆ ଅଛି, ସେଠାରେ ତୁରନ୍ତ ପୁନଃ ଗଣନା ପାଇଁ ଦାବି କରନ୍ତୁ। ତେବେ ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଏବଂ କାଉଣ୍ଟିଂ ଏଜେଣ୍ଟଙ୍କ ସହିତ ଅନୁଷ୍ଠିତ ଏକ ଭର୍ଚୁଆଲ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ରବିବାର ରାତିରେ କାଉଣ୍ଟିଂ କେନ୍ଦ୍ର ନିକଟରେ ରହିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ କି ସେମାନେ ସୋମବାର ସମୟ ମଧ୍ୟରେ ସ୍ଥାନଗୁଡ଼ିକରେ ପହଞ୍ଚି ପାରିବେ। ତେବେ ଦେଢ଼ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସେ ସମନ୍ୱୟ ଏବଂ ସତର୍କତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଇଏଏନ୍ଏସ୍ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଗଣନା କେନ୍ଦ୍ରରେ ପହଞ୍ଚି ଏକତାରେ କାମ କରିବାକୁ କହିଛନ୍ତି। ତେବେ ଭୋଟ ଗଣନା ପ୍ରକ୍ରିୟା ସମୟରେ ମନେ ରଖିବାକୁ ମୁଖ୍ୟ ବିନ୍ଦୁଗୁଡ଼ିକ ବିଷୟରେ ମଧ୍ୟ ସେମାନଙ୍କୁ ସୂଚନା ଦେଇଛନ୍ତି ଟିଏମସି ମୁଖିଆ। ଟିଏମସିର ସୂତ୍ର ଅନୁସାରେ ମମତା ବାନାର୍ଜୀ ଭୋଟ ଗଣନା ସମୟରେ କଡା ସତର୍କତା ବଜାୟ ରଖିବା ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି କି ଯେଉଁ ବୁଥରେ ବିଜେପି 500ରୁ 700 ଭୋଟରୁ ଆରମ୍ଭ କରି 1000 ଭୋଟ ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ଆଗୁଆ ରହୁଛି, ସେଠାରେ ତୁରନ୍ତ ପୁନଃ ଗଣନା ପାଇଁ ଦାବି ଉଠାଇବା ଉଚିତ। ତୃଣମୂଳ କଂଗ୍ରେସ ମୁଖ୍ୟ ବିଶ୍ୱାସ ପ୍ରକାଶ କରିଛନ୍ତି କି ଦଳ 200ରୁ ଅଧିକ ଆସନ ଜିତିବ, କିନ୍ତୁ ଏକ ସମୟରେ ସତର୍କ କରାଇ ଦେଇଛନ୍ତି କି ଭୋଟ ଗଣନା ସମୟରେ ସତର୍କତାରେ କୌଣସି ପ୍ରକାରର ଶିଥିଳତା ରହିବା ଉଚିତ ନୁହେଁ। ସେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ 4 ମେରେ ଗଣମାଧ୍ୟମକୁ ସମ୍ବୋଧିତ ନ ହେବା ପର୍ଯ୍ୟନ୍ତ କୌଣସି ଦଳୀୟ ଏଜେଣ୍ଟ ଗଣନା କେନ୍ଦ୍ର ଛାଡ଼ିବା ଉଚିତ ନୁହେଁ। ସେ ପରାମର୍ଶ ଦେଇଛନ୍ତି କି ଯେଉଁ ନିର୍ବାଚନ ମଣ୍ଡଳୀରେ ଗ୍ରାମାଞ୍ଚଳ କିମ୍ବା ଦୂରଦୂରାନ୍ତ ଅଞ୍ଚଳରେ ଗଣନା କେନ୍ଦ୍ର ଅବସ୍ଥିତ, ସେଠାରେ ପ୍ରାର୍ଥୀ, ସେମାନଙ୍କର ଏଜେଣ୍ଟ ଏବଂ ଗଣନା ଏଜେଣ୍ଟମାନେ ରବିବାର ପୂର୍ବରୁ ପହଞ୍ଚିବା ଉଚିତ। ସେ ଏଜେଣ୍ଟମାନଙ୍କୁ ଭୋଟ ଗଣନା ଆଗକୁ ବଢ଼ିବା ସହିତ କାର୍ଯ୍ୟ ରେକର୍ଡ କରିବା ପାଇଁ ନୋଟବୁକ୍ ଏବଂ କଲମ ଧରିବାକୁ ବି ପରାମର୍ଶ ଦେଇଛନ୍ତି। ତେବେ ସୂତ୍ର ଅନୁସାରେ ପଶ୍ଚିମ ମେଦିନପୁର ଏବଂ ବାଙ୍କୁରାର ଅନେକ ଦଳୀୟ ପ୍ରାର୍ଥୀ ରବିବାର ରାତିରେ ଗଣନା କେନ୍ଦ୍ର ନିକଟରେ ରହିବା ପାଇଁ ବ୍ୟବସ୍ଥା କରିସାରିଛନ୍ତି। ତେବେ ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ତୃଣମୂଳ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ପାଇଁ ନେତୃତ୍ୱ ଆକଳନ କରୁଥିବା ଏକ୍ଜିଟ୍ ପୋଲଗୁଡ଼ିକ ଷ୍ଟକ୍ ମାର୍କେଟକୁ ହେରଫେର କରିବା ପାଇଁ ଉଦ୍ଦିଷ୍ଟ। ସେ ଦାବି କରିଛନ୍ତି କି 2021ର ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନ ସମୟରେ ବି ସମାନ ଧାରା ପରିଲକ୍ଷିତ ହୋଇଥିଲା। ବିଜେପିକୁ କଟାକ୍ଷ କରି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଦଳ ନିଜେ ପଶ୍ଚିମବଙ୍ଗରେ ସରକାର ଗଠନ କରିବାକୁ ଆଶା କରେ ନାହିଁ। ଅଭିଷେକ ବାନାର୍ଜୀ ଆହୁରି ଏହାକୁ ନେଇ କହିଛନ୍ତି କି ଅଭିଯୋଗ ହୋଇଛି କି ବିଜେପି ସର୍ଭେ ମାଧ୍ୟମରେ ଆର୍ଥିକ ହେରଫେର କରିଛି, ଯାହାକୁ ସେ ଭ୍ରାମକ ବୋଲି ବର୍ଣ୍ଣନା କରିଛନ୍ତି। ଦଳର ପ୍ରଦର୍ଶନକୁ ଆକଳନ କରି ସେ କହିଛନ୍ତି ଯେ 2021 ତୁଳନାରେ ତୃଣମୂଳ କଂଗ୍ରେସ 215 ଆସନ ପାଇଥିଲା, କିନ୍ତୁ ଏହା ତୁଳନାରେ ଅଧିକ ଆସନ ଜିତିବାର ଏଥର ସମ୍ଭାବନା ରହିଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।